ଲକି, ଗୋଟେ କାମ କରୁନ, ରୁମାଲଟା ନିଅ, ଏ ରୁମାଲଟାକୁ ନେଇକି ମୋ ନାକରେ ଦେଇକି ମାଡ଼ି ବସ। କାହିଁକି?
ଆମେ ବାହାରିଗଲୁ ରଥଯାତ୍ରା ଦେଖିବାକୁ। ହେଲମେଟ୍ ଲଗେଇଛି ଚୁଇଁ କାଇଁ ଯାଉଛୁ ସାକ୍ଷୀଗୋପାଳ। ଆପଣ ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ। ଆଜ୍ଞା, ଭୁବନେଶ୍ୱର ରୋଡ଼ ପୁରା ଫାଙ୍କା ଏବେ। ଟ୍ରାଫିକ୍ ଚାଲିଲା ନା, ପୁରା ଫାଙ୍କା, ପୁରା ପଶି ହୁଏନି ଏଇପଟେ, ପୁରା ଫାଙ୍କା ରୋଡ଼। ସମସ୍ତେ ପୁରୀ, ସମସ୍ତେ ପୁରୀ ବାହାରୁଛନ୍ତି। ଦେଖନ୍ତୁ, ପୁରା ରୋଡ଼ ଫାଙ୍କା। ଆମେ ବି ଚାଲିଲୁ ପୁରୀ। ମୁଁ ସୁଟିଂ କରିଦେଉଛି। ଦେଖନ୍ତୁ ଆଜ୍ଞା, ଆମେ ଆସିକି ଅଠରନଳାରେ ପହଞ୍ଚିଗଲୁ। ନନା ହେରିକା ଆଗରେ ଯାଉଛନ୍ତି, ଆମେ ପଛରେ।
ସୁଟିଂ କରିବା, ଆମେ ରହିବା।
ପୁରା ଭିଡ଼। ସେ କ'ଣ ହଉଛି? ଝିଅ ପୁରା ଜଗନ୍ନାଥଙ୍କୁ ଅଟକେ।
ଚାଲ ଶୀଘ୍ର ଦେଖିବା।
ହାଇ, ଗୁନୁ କହୁଛି ମୋ କାନ୍ଧରେ ବସିବୁ ତୁ।
ଜୟ ଜଗନ୍ନାଥ କହିଦେ। ହଉନି ତ। ହଁ। Front camera, front camera. ଜୟ ଜଗନ୍ନାଥ। ଆସ, ଚାଲ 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 ଚାଲ।
ଏଇପଟୁ, ଏଇପଟୁ, ଚାଲ ଚାଲ ଆଗକୁ।
ଫଟୋଟେ ଉଠେଇବାର ଏଇখাନେ।
କରିବେ। କରଣ ଟାଇଟ୍ କରନ୍ତୁ, ଆଉ କାହାରିକୁ ରଥ ସାମ୍ନାକୁ ଛାଡ଼ନ୍ତୁ ନାହିଁ। କୌଣସି ଭକ୍ତକୁ ଆଉ ରଥ ସାମ୍ନାକୁ ଛାଡ଼ନ୍ତୁ ନାହିଁ। ଯେଉଁମାନେ ରଥ ସାମ୍ନାରେ ଅଛନ୍ତି, ତାଙ୍କୁ
ଜୟ ଜଗନ୍ନାଥ।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ଥାନରେ କୁହନ୍ତୁ।
ତାକୁ ତଳେ ଠିଆ କରିଦିଅ, ତଳେ ଠିଆ।
ତିନି ରଥ ଏଇଟା ଗୁଣ୍ଡିଚା ସାମ୍ନାରେ ଅଛି।
ଲକି, ଗୋଟେ କାମ କରୁନ, ରୁମାଲଟା ନିଅ, ଏ ରୁମାଲଟାକୁ ନେଇକି ମୋ ନାକ ଦେଇକିନି ମାଡ଼ି ବସ। କାହିଁକି କହିଲ? ଏସି ବନ୍ଦ କରିଦେଇଛ, ଫ୍ୟାନ୍ ବନ୍ଦ କରିଦେଇଛ, କବାଟ ବନ୍ଦ କରିଦେଇଛ, ମଶା ଧୂପ ଲଗେଇ ଦେଇଛ, ଖାଲି ଏଇ ଗୋଟେ ଜିନିଷ ବାକି ରହିଲା। ବାକି କାମ ସାରିଦିଅ।
ନିଦ ଲାଗିଲା।
କାହିଁକି ଆଉ ଫ୍ୟାନ୍ ବନ୍ଦ କରିଛ?